କଟକରେ ଭୟାବହ ଅଗ୍ନିକାଣ୍ଡ। ବାଦାମବାଡ଼ିରେ ଥିବା କିଛି ଦୋକାନରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ତେବେ ନିଆଁରେ ସମ୍ପୂର୍ଣ୍ଣ ଜଳିଯାଇଛି ପ୍ରାୟ 8ଟି ଦୋକାନ। ଆଖପାଖରେ ଥିବା କେତେକ ଦୋକାନରେ ନିଆଁ ଲାଗିଥିବା ଜଣାପଡ଼ିଛି। ଦୋକାନ ଭିତରେ କିଛି କର୍ମଚାରୀ ଫସି ରହିଥିବା ଆଶଙ୍କା କରାଯାଉଛି। ତେବେ ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର 6ଟି ଗାଡ଼ି ନିୟୋଜିତ ହୋଇଥିବା ବେଳେ ପ୍ରାୟ 50 ଜଣ କର୍ମଚାରୀ ନିଆଁ ଲିଭାଇବାକୁ ଲାଗିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ମୁଁ ଏପଟେ ଯାଉଥିଲି ଆଜ୍ଞା, ସିଟି ଷ୍ଟାଇଲ୍ ପିଲା ବାହାରୁଥିଲେ, ଦେଖିଲା ବେଳକୁ ସର୍ଟ ସର୍କିଟ୍ ହେଇକି ବୋର୍ଡ଼ରୁ ନିଆଁ ବାହାରିଲା। ଏଠୁ ନିଆଁ ବାହାରିଲା, ଜଷ୍ଟ ପିଲା ବାହାରୁଛନ୍ତି, ଗୋଟେ ଗୋଟେ ବାହାରୁଛନ୍ତି ପିଲା। ତାପରେ ଧରକିନି ଫାୟାର ଗାଡ଼ି ଫୋନ୍ କରାହେଲା, ଫାୟାର ଗାଡ଼ି ଆସୁଛି ଆଜ୍ଞା। କଟକ ଟାଉନ୍ ତ ଭିଡ଼, ଫାୟାର ଗାଡ଼ି ଆସି ପହଞ୍ଚିଲା ବେଳକୁ ସିଟି ଷ୍ଟାଇଲ୍ ଲାଗି ତା ପାଖାପାଖି ନିଆଁ ଆରମ୍ଭ ହେଲା। ଲୋକ ଆଜ୍ଞା ଭିତରୁ ଲୋକ ବାହାରି ପଡ଼ିଲେଣି, ବାହାରି ପଡ଼ିଲେଣି। ଏଇଟା ସିଟି ଷ୍ଟାଇଲ୍ ପରେ ଚୁଡ଼ି ମହଲ ଲାଗିଲା। ଫାୟାର ଗାଡ଼ି ଫୋନ୍ ହେଇଛି ଆଜ୍ଞା। କ'ଣ କଟକ ଟାଉନ୍ ଭିଡ଼ ସକାଶେ ସେମାନେ ଡେରି ହେଇଛି, ପହଞ୍ଚିଲେ।
ମୁଁ ଏବେ ଆସିଲା ବେଳକୁ ଜଷ୍ଟ ସେ ସର୍ଟ ସର୍କିଟ୍ରୁ କ'ଣ ନିଆଁ ହଠାତ୍ ଇଏ ହେଲା। ସେଲ୍ସମ୍ୟାନ୍ ଝିଅ ଗୁଡ଼ାକ ଦୌଡ଼ିବାରେ ମୁଁ ଦେଖିଲି। ମୁଁ ଜଣଙ୍କୁ ପଚାରିଲି, ରେ ମା, କ'ଣ ହେଇଛି? ନା, ନିଆଁ ଲାଗିଗଲା ଆମର ସୋରୁମ୍ରେ, ବହୁତ ନିଆଁ ଲାଗିଯାଇଛି। ଭିତରେ କିଏ ଅଛନ୍ତି ବି ଜଣାପଡ଼ୁନି ଏପର୍ଯ୍ୟନ୍ତ, କିନ୍ତୁ ପ୍ରବଳ ମାତ୍ରାରେ ଡ୍ରେସ୍ ଥିବାରୁ ପ୍ରବଳ ମାତ୍ରାରେ ନିଆଁ ଲାଗିଛି ଭାରି। ଆଉ ଲୋକ ତ ଦୌଡ଼ା ଦୌଡ଼ି ହେଉଛନ୍ତି। ପାଖ ଦୋକାନ ଲାଗିଛି ଦୁଇଟା, ଆମର ସିଟି ଷ୍ଟାଇଲ୍ ଲାଗିଛି, ଗୀତା ଫ୍ୟାସନ୍ ଲାଗିଛି। ତାପରେ ଆମର ଫାୟାର ଷ୍ଟେସନକୁ କୁହାଗଲା, ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କଲି। ଫୋନ୍ କରିବାରେ 15-20 ମିନିଟ୍ ଭିତରେ ଗାଡ଼ି ଯାଉ ଆସିଗଲା। ନିଆଁ ଏବେ ଚାଲିଛି, ନିଆଁ ଲିଭା ବି ଟିକେ ଚାଲିଛି କାମ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଏପର୍ଯ୍ୟନ୍ତ ଲିଭି ନାହିଁ।
ସେପଟେ କଟକ ବାଦାମବାଡ଼ିରେ ଅଗ୍ନିକାଣ୍ଡ ଘଟଣାରେ ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ବିଜୟ କୁମାର ଶର୍ମା। ଅଗ୍ନିକାଣ୍ଡରେ ନିଆଁ ଲିଭାଇବାକୁ 8ଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଛନ୍ତି। ପ୍ରାୟ 100ରୁ ଅଧିକ କର୍ମଚାରୀ ନିଆଁ ଲିଭାଇବାରେ ଲାଗିଛନ୍ତି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଥିବା କହିଛନ୍ତି ଅଗ୍ନିଶମ ଡିଜି। ଅଗ୍ନିକାଣ୍ଡ ଘଟଣାର ତଦନ୍ତ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁନ୍ଦୁଲି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରଧାନ। ସେହିପରି କୁନ୍ଦୁଲି ପୀଡ଼ିତାଙ୍କ ସୁଇସାଇଡ୍ ନୋଟ୍ କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ପୀଡ଼ିତା ଆତ୍ମହତ୍ୟା ପୂର୍ବରୁ ଡିଜିପି 90,000 ଯାଚିଥିବା ଅଭିଯୋଗ କରିଥିଲେ। ଅଭିଯୋଗ ନେଇ ଡିଜିପିଙ୍କ ବିରୋଧରେ ମାମଲା ହେଲା ନାହିଁ। ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବାକୁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ। କୁନ୍ଦୁଲି ଗଣଦୁଷ୍କର୍ମ ସହିତ ଲକ୍ଷ୍ମଣାନନ୍ଦ ହତ୍ୟା, ଚିଟ୍ଫଣ୍ଡ କମିଶନ, କଳିଙ୍ଗନଗର ଗୁଳିକାଣ୍ଡରେ କ'ଣ ସ୍ଥିତି ବୋଲି ପଚାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଜୁଡିସିଆଲ ତଦନ୍ତ ନାଁରେ ଖାଲି ସମୟ ଗଡ଼ାଉଛନ୍ତି ସରକାର। ଜୁଡିସିଆଲ ତଦନ୍ତ ଛାଡ଼ି ରାଜ୍ୟ ସରକାର ସିବିଆଇ ତଦନ୍ତ କରାନ୍ତୁ। ସିବିଆଇ ଉପରେ ଭରସା ନଥିଲେ ସୁପ୍ରିମକୋର୍ଟ ଅଧୀନରେ ଏସ୍ଆଇଟି ତଦନ୍ତ କରୁ। ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡାମାଡ଼ ଘଟଣାରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର। ପୋଲିସ ସ୍ୱାମୀଙ୍କୁ ଅଟକ ପରେ ସ୍ତ୍ରୀ ପ୍ରତିବାଦ କରି ଅଣ୍ଡା ଫିଙ୍ଗିଥିଲେ, ହେଲେ ତାଙ୍କୁ ସେଠାରେ ଅର୍ଦ୍ଧନଗ୍ନ କରି ମାରିବା କେତେ ଯୁକ୍ତିଯୁକ୍ତ ବୋଲି ମଧ୍ୟ ସେ ପଚାରିଛନ୍ତି।
କୁନ୍ଦୁଲିର ଗଣଦୁଷ୍କର୍ମରେ ପୀଡ଼ିତା ନ୍ୟାୟ ଦେବା ବଦଳରେ ସରକାର ଆଉ ସରକାରୀ କଳ ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ହୀନ ଉଦ୍ୟମ କରୁଛନ୍ତି। ୟାକୁ ଓଡ଼ିଆ ଜନଜୀବନକୁ ଗଭୀର ଆଘାତ ଦେଇଛି। ସେଣ୍ଟ୍ରାଲ ଫୋର୍ସେସ୍ ଆଜି ରାଜ୍ୟର ନିୟନ୍ତ୍ରଣାଧୀନ। ରାଜ୍ୟର ଅହଙ୍କାରୀ ଶାସକ ବନ୍ଧୁମାନେ ଏ ଦାୟିତ୍ୱରୁ ମୁହଁ ଲୁଚେଇ ପାରିବେ ନାହିଁ ଯେ ସେଣ୍ଟ୍ରାଲ ଫୋର୍ସ କରିଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନକ୍ୱାରି କରୁ। ଆପଣଙ୍କର ସତ୍ସାହସ ଅଛି, ଆପଣଙ୍କର ଇତିହାସ ଅଛି ନବୀନ ବାବୁ। ନାରୀ ସୁରକ୍ଷା ଆପଣଙ୍କ ପାଇଁ, ନାରୀ ସମ୍ମାନ ଆପଣଙ୍କ ପାଇଁ ବିଷୟ ନୁହେଁ। ମୁଁ ଆପଣଙ୍କ ମାନଙ୍କ ମାଧ୍ୟମରେ ଇଏ ଅଭିଯୋଗକୁ ଦୋହରାଉଛି। ଏଇ ପାଇଁ ସିବିଆଇ ଇନକ୍ୱାରି ହେବା ଦରକାର। ଏଇ ପାଇଁ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର।
ସେପଟେ କୁନ୍ଦୁଲି ପ୍ରସଙ୍ଗରେ କେନ୍ଦ୍ରକୁ ଠେଲିଲେ ବିଜେଡି ମୁଖପାତ୍ର ପ୍ରତାପ ଦେବ। ପ୍ରେସମିଟ୍ କରି କୁନ୍ଦୁଲି ବିଚାରକୁ କେନ୍ଦ୍ରକୁ ଠେଲିଛି ବିଜେଡି। ପ୍ରତାପ ଦେବ କହିଛନ୍ତି ଯେ ଯେଉଁଠି ଘଟଣା ଘଟିଛି ତାହା କେନ୍ଦ୍ରୀୟ ବାହିନୀର ଆତଯାତ ଅଞ୍ଚଳ। ଅଭିଯୋଗ ଉଠୁଛି ଯେ ସିଆରପିଏଫ୍ ଯବାନ ଏହି ଘଟଣାରେ ସମ୍ପୃକ୍ତ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଘଟଣାର ଅନୁସନ୍ଧାନ କରି ସ୍ପଷ୍ଟ କରନ୍ତୁ। ଆଉ ଘଟଣାର ନ୍ୟାୟିକ ତଦନ୍ତକୁ ବିଜେପି ବିରୋଧ କରୁଛି। ଏଥିରୁ ସ୍ପଷ୍ଟ ଯେ ଦେଶର ନ୍ୟାୟ ପ୍ରକ୍ରିୟା ଉପରେ ବିଜେପିର ଭରସା ନାହିଁ। ପୀଡ଼ିତାଙ୍କ ଅନ୍ତବସ୍ତ୍ର କେନ୍ଦ୍ରୀୟ ଲାବୋରେଟୋରୀକୁ ପଠାଯାଇଛି। କେନ୍ଦ୍ରୀୟ ଲାବୋରେଟୋରୀରୁ ସଠିକ୍ ତଥ୍ୟ ଆସିବ। କୁନ୍ଦୁଲି ଘଟଣାରେ ରାଜ୍ୟ ସରକାର କାହାକୁ ଘଣ୍ଟ ଘୋଡ଼ାଉ ନାହାନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ମୁଁ ମଧ୍ୟ ସ୍ପଷ୍ଟ ଆକାରରେ ସେ କଥା କହିଛି। ଯଦି ଆପଣଙ୍କ ରାଜ୍ୟ ସରକାରଙ୍କର ପ୍ରଶାସନ ଉପରେ ବିଶ୍ୱାସ ନାହିଁ, ୟାଦରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଆପଣଙ୍କର ଜୁଡ଼ିସିଆରୀ ଉପରେ ମଧ୍ୟ ବିଶ୍ୱାସ ନାହିଁ ଏବଂ ଜଣେ ସିଟିଂ ଜଜ୍ ଉପରେ ମଧ୍ୟ ବିଶ୍ୱାସ ନାହିଁ। ଏହା ସେ ସ୍ପଷ୍ଟ କରନ୍ତୁ, ଅଛି ନା ନାହିଁ। ଏକ।
ଯଦି ନାହିଁ, କେନ୍ଦ୍ର ବାହିନୀ ଆପଣଙ୍କର ହୋମ୍ ମିନିଷ୍ଟର ଅଣ୍ଡରରେ ଆସନ୍ତି। ଆପଣ ମାନ୍ୟବର ଗୃହମନ୍ତ୍ରୀଙ୍କୁ କହି ସ୍ପଷ୍ଟ ଭାବରେ ଇଣ୍ଟରନାଲ ଡିପାର୍ଟମେଣ୍ଟାଲ ଇନକ୍ୱାରି ଆପଣ କରାଇ ପାରିବେ। ରହିଲା ଫୋରେନ୍ସିକ୍ ରିପୋର୍ଟ ଉପରେ, ରାଜ୍ୟ ପୋଲିସ ମଧ୍ୟ ସେଇ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଥିବା ଫୋରେନ୍ସିକ୍ ଲାବୋରେଟୋରୀକୁ ମଧ୍ୟ ସେ ସାମ୍ପଲ୍ ପଠାଇଛି ରିପୋର୍ଟ ନେବା ପାଇଁ। ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ କି ରାଜ୍ୟ ସରକାର କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚାହୁଁନାହାନ୍ତି କି ଘଣ୍ଟ ଘୋଡ଼ାଇବାର ପ୍ରଶ୍ନ ମଧ୍ୟ ଉଠୁନାହିଁ, ସେ ଯେକୌଣସି ଲୋକ ହେଉନା କାହିଁକି।
ସେପଟେ କୁନ୍ଦୁଲି ଗସ୍ତରେ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଲେ ବିଜେପି କେନ୍ଦ୍ରୀୟ ପ୍ରତିନିଧି ଦଳ। ସେମାନେ ପୀଡ଼ିତାଙ୍କ ପରିବାର ସହିତ ଆଲୋଚନା କରିଛନ୍ତି। ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ସରୋଜ ପାଣ୍ଡେଙ୍କ ନେତୃତ୍ୱରେ ଏହି 7 ଜଣିଆ ଟିମ୍ ଦଳ ଯାଇଛି କୁନ୍ଦୁଲି। ସେମାନଙ୍କ ସହିତ ରାଜ୍ୟ ବିଜେପିର ପ୍ରତିନିଧି ମଧ୍ୟ ସାମିଲ ହୋଇଛନ୍ତି। ଏହା ସହିତ ଏହି ପ୍ରସଙ୍ଗରେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କୁନ୍ଦୁଲି ପୀଡ଼ିତାଙ୍କ ସମସ୍ତ ଘଟଣାର ତଦନ୍ତ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ରିପୋର୍ଟ ଦେବ ଏହି ଟିମ୍।
नाबालिग दलित बच्ची के साथ में घटनाक्रम घटित हो जाता है, सरकार उस पर लीपापोती करने की कोशिश करती है, डीजीपी उनको प्रलोभन देते हैं, पुलिस सीधे तौर पर दोषी है और पुलिस दबाव डालकर इस बात की कोशिश करती है कि यह विषय दब जाए। उस बच्ची के साथ घटना होती है, एक नाबालिग दलित बच्ची के साथ में ये घटना बहुत शर्मनाक है। मुख्यमंत्री जी को कम से कम सीबीआई जांच के लिए तो उन्हें प्रेषित करना चाहिए।
जो ନାବାଳିକ ଝିଅ ଗୋଟେ ଦଳିତ ଝିଅ ସହିତ ଏଭଳି ଜଘନ୍ୟ କାଣ୍ଡ ନବୀନ ସରକାରରେ ହେଇପାରୁଛି, ତାର ଏକ ଦୃଷ୍ଟାନ୍ତ ଗଲା। ଆଉ ଆଜି ତା ମାଆର ଯାହା ବୟାନ, ମା ଯେମିତି କାନ୍ଦୁଛି, ମୁଁ ତ ଭାବୁଛି ଏ ଆଖି ଲୁହରେ ଏ ସରକାର ନିଶ୍ଚିତ ଭାବେ ଯିବ।
ଆଚ୍ଛା, ପରବର୍ତ୍ତୀ ଖବରକୁ ସିସୋର ଚିଟ୍ଫଣ୍ଡରେ ଜେରାର ସମ୍ମୁଖୀନ ହୋଇଥିବା ବିପିନ ବିହାରୀ ମିଶ୍ରଙ୍କୁ ଦେଖିବାକୁ ମିଳିଛି ରାଜ୍ୟ ସରକାରଙ୍କ ନେତା ଓ ମନ୍ତ୍ରୀଙ୍କ ଗହଣରେ। ଗତକାଲି ମୁମ୍ବାଇରେ ଆୟୋଜିତ ଟଲମ୍ୟାନ ପୁସ୍ତକ ଉନ୍ମୋଚନ ଉତ୍ସବ ଅବସରରେ ଦେଖିବାକୁ ମିଳିଥିଲା ବିପିନ ବିହାରୀ ମିଶ୍ରଙ୍କୁ। ଏହା ହେଉଛି ସେଇ ଭିଜୁଆଲ। ପାଖରେ ବସିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏବଂ ବିଜେଡି ମୁଖପାତ୍ର ଦେବାଶିଷ ସାମନ୍ତରାୟ। ସିସୋର ଚିଟ୍ଫଣ୍ଡ ମାମଲାରେ ସିବିଆଇ ଜେରାର ସମ୍ମୁଖୀନ ହୋଇଥିଲେ ବିପିନ ବିହାରୀ ମିଶ୍ର। କି ଥରେ କି ଦୁଇଥର ନୁହେଁ, ଦୁଇ ଦୁଇ ଥର ତାଙ୍କୁ ସିବିଆଇ ଜେରା କରିଥିଲା। ସୂର୍ଯ୍ୟକ୍ଷେତ୍ର ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଚଳାଇଥିବା ବିପିନ ବିହାରୀ ସିସୋରଠାରୁ 1 ଲକ୍ଷ ଟଙ୍କା ନେଇଥିଲେ, ଯାହାକୁ ନେଇ ସିବିଆଇ ତାଙ୍କୁ ଜେରା କରିଥିଲା। ତେବେ ଏନେଇ ପ୍ରତାପ ଜେନା ଓ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାଜ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତ ହୋଇଛନ୍ତି ନବକୁମାର ନାୟକ। ପୂର୍ବରୁ ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ ନବକୁମାର ନାୟକ। ରବିନାରାୟଣ ସେନାପତିଙ୍କ ଅବସର ପରେ ଏହି ପଦବୀ ଖାଲି ପଡ଼ିଥିଲା। ପାଣି ପିଇବାକୁ ଆସି କାଦୁଅରେ ଏକ ଛୁଆ ହାତୀ ଫସିଯାଇଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ମସିଣାବିଲା ଗାଁରେ। ହାତୀପଲ ସହ ପାଣି ପିଇବାକୁ ଆସି ଛୁଆ ହାତୀଟି ଫସିଯାଇଥିବା ବେଳେ ମା ହାତୀ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା। ଆଉ ଖବର ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଖୋର୍ଦ୍ଧାରେ ନାବାଳିକାକୁ ଛୁରୀ ଭୁସି ହତ୍ୟା ଅଭିଯୋଗ। ବାଲୁଗାଁ ଥାନା ଅନ୍ନପୂର୍ଣ୍ଣା ନଗରରେ ଘଟିଛି ଏହି ହତ୍ୟାକାଣ୍ଡ। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ହତ୍ୟାରେ ବ୍ୟବହୃତ ଛୁରୀ ଓ ରକ୍ତଭିଜା ସାର୍ଟ ଜବତ କରିଛି। ଜଣେ ନାବାଳିକାକୁ ଏକତରଫା ପ୍ରେମରୁ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସନ୍ଦେହ କରୁଛି।
ଘଟଣା ବୋଲେ ଗୋଟେ ଜିନିଷ ହେଉଛି, ଆମ ବାଲୁଗାଁ ଅଞ୍ଚଳର ସେ ଯେଉଁ ହେଇଛି କେସ୍ଟି, ସିଏ ମୋର ଝିଅକୁ ପ୍ରେମ କରିବ ବୋଲି ଧମକାଉଥିଲା। ମୋର ଝିଅ ସେଥିରେ ରାଜି ନ ହେବାରୁ ସେ ତାକୁ ବାଧ୍ୟ ହୋଇକି ଛୁରୀରେ ମର୍ଡ଼ର କରିଛି।
ସେ ଗୋଟେ ତାଙ୍କର ଲଭ୍ ଆଫେୟାର୍ସ ନେଇ ଫୋର୍ସଫୁଲି ତାକୁ କହୁଥିଲା ମ୍ୟାରେଜ୍ କରିବ ବୋଲି। ତ ସେ ଝିଅ 17 ଇୟର୍ସର କାଜଲ ସାହୁ ବୋଲି, ତ ସେଇଟା ତାର ଫୁଲଫିଲ୍ ହେଲାନି ବୋଲି କାଲି ହଠାତ୍ କିନି ତାକୁ ଷ୍ଟାବିଂ ହେଇଥିଲା। ତାପରେ ଆମେ ତାକୁ ମେଡ଼ିକାଲ ରେଫର ହେଇଥିଲା ବ୍ରହ୍ମପୁର, ଆଉ ସେଠାରେ ସେ ରିସିଭ୍ ଡେଡ୍ ହେଲା। ତ ସେ କନସର୍ନରେ ଗୋଟେ କେସ୍ ହେଇଛି 10/18, ଆଉ ସେଇଟା ଇନକ୍ୱେଷ୍ଟ ଆଜି ଚାଲିଛି। ଆଉ ଆକ୍ୟୁଜ୍ଙ୍କୁ ଆମେ କଷ୍ଟଡ଼ିରେ ନେଇକି ତାପରେ ତାକୁ ଇଏ କରିବୁ, ଫରୱାର୍ଡ଼ କରିବୁ।
କେତେ ଜଣ ଏଥିରେ ସାର୍ ସାମିଲ ଅଛନ୍ତି ନା
ଜଣେ ଅଛନ୍ତି, ଜଣେ।
କୋଉ ସମୟର ଘଟଣା, କେତେବେଳେ, କେତେ?
ଏଇଟା କାଲି 7:30 ଆରାଉଣ୍ଡ ସେ ଟାଇମ୍ରେ।
ସେପଟେ କଟକ ଚୌଧୁରୀ ବଜାର ମାରୁତି ମଣ୍ଡପ ନିକଟରେ ଯୁବକଙ୍କ ମୃତଦେହ ଉଦ୍ଧାର। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହୋଇଛି ଯୁବକଙ୍କ ମୃତଦେହ। ତେବେ ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାସ୍ଥଳରେ ପୁରୀଘାଟ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ମୃତଦେହକୁ ବ୍ୟବଚ୍ଛେଦ ଲାଗି ଏସ୍ସିବି ମେଡିକାଲକୁ ପଠାଯାଇଛି। ମହିଳାଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ପୋଲିସକୁ ନିର୍ଦ୍ଧୁମ ଛେଚା। ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ପଞ୍ଚଳ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ରାସ୍ତା କାମକୁ ନେଇ ଗାଁର ତିନିଟି ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ଅଭିଯୋଗ ପାଇବା ପରେ ବାଲିଅନ୍ତା ଥାନାର ସୁଧୀର ଦାସ ଗାଁକୁ ଯାଇଥିଲେ। ତେବେ କୌଣସି ମହିଳା ପୋଲିସ କର୍ମଚାରୀଙ୍କୁ ନେଇ ନଥିବାରୁ ଉତ୍ତେଜନା ଦେଖାଦେଇଥିଲା ଓ ଅଭିଯୁକ୍ତଙ୍କୁ ଆଣିବା ସମୟରେ ଗ୍ରାମବାସୀ ଓ ମହିଳାମାନେ ଏହାର ବିରୋଧ କରିଥିଲେ। ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରି ଗାଁ ଲୋକେ ପୋଲିସକୁ ମାଡ଼ ମାରିଥିଲେ। ଗାଁ ଲୋକଙ୍କ ଆକ୍ରମଣରେ ସୁଧୀର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଗାଁରେ ଉତ୍ତେଜନା ଲାଗି ରହିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ତଦନ୍ତ କରିବାକୁ ଯାଇ ହଟହଟା ପୋଲିସ। ଏକ ଯୌତୁକ ନିର୍ଯାତନା ମାମଲାରେ ଯୌତୁକ ସାମଗ୍ରୀ ଜବତ କରିବାକୁ ଯାଇଥିବା ବେଳେ ପୋଲିସକୁ ନୟାନ୍ତ ହେବାକୁ ପଡ଼ିଛି। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ପଦାସାହି ଗାଁରେ। ମାମଲାରେ ଯୌତୁକ ସାମଗ୍ରୀ ଜବତ କରିବାକୁ ଅସ୍ତରଙ୍ଗ ଆଇଆଇସି ସଦଳ ବଳ ସହ ପଦାସାହି ଗାଁରେ ପହଞ୍ଚିଥିଲେ। ତେବେ ଏହାକୁ ବିରୋଧ କରି ଗ୍ରାମବାସୀ ପୋଲିସ ଟିମ୍କୁ ଦୀର୍ଘ 7 ଘଣ୍ଟା ଧରି ଅଟକ ରଖିଥିଲେ। ଖବର ପାଇ ନିମାପଡ଼ା ଏସ୍ଡିପିଓ ଏକ ପ୍ଲାଟୁନ ପୋଲିସ ଫୋର୍ସ ସହିତ ପଦାସାହି ଗାଁରେ ପହଞ୍ଚି ପୋଲିସ ଟିମ୍କୁ ଉଦ୍ଧାର କରିଥିଲେ। ମାମଲାରେ କ୍ଷେତ୍ରବାସୀ ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ତଦନ୍ତ କରିବାକୁ ଯାଇ ପୋଲିସ ହୋଇଛି ହଟହଟା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ପଦାସାହି ଗାଁରେ।
ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ପ୍ରଣୟ ସାହୁଙ୍କ ନାଁରେ ଶେଷରେ ବାଜିଛି ମୋହର। ଏଆଇସିସି ପକ୍ଷରୁ ଜାରି ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। ଦଳ ପକ୍ଷରୁ କିଏ ହେବେ ପ୍ରାର୍ଥୀ, ରିପୁନାଥ ସେଠ ନା ପ୍ରଣୟ ସାହୁ, ଏନେଇ ବେଶ କିଛି ଦିନ ଧରି ଟଣାଓଟରା ଚାଲିଥିଲା। ପୂର୍ବରୁ ବିଧାୟକ ନବ ଦାସଙ୍କ ନେତୃତ୍ୱରେ କମିଟିର ରିପୋର୍ଟ ଆଧାରରେ ପ୍ରଣୟ ସାହୁଙ୍କ ପ୍ରାର୍ଥୀ ଲାଗି ସୁପାରିଶ କରାଯାଇଥିଲା। ଶେଷରେ ପ୍ରଣୟ ସାହୁଙ୍କ ନାଁରେ ମୋହର ବାଜିଛି। ପୂର୍ବରୁ ବିଜେଡି ପକ୍ଷରୁ ରୀତା ସାହୁଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ବିଜେପି ପକ୍ଷରୁ ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରାଯାଇଛି।